ଚିନ୍ତାରେ ଚାଷୀ, ଫସଲ ନଷ୍ଟ ହେବାରେ ଦାଉ ସାଜିଛି ଜଙ୍ଗଲୀ ଜନ୍ତୁ। ଏକ ବର୍ଷର ଝାଳବୁହା ପରିଶ୍ରମକୁ ନଷ୍ଟ କରିଦେଲେ ଜଙ୍ଗଲୀ ଜନ୍ତୁ। ଧାର କରଜ କରି କରିଥିବା ଧାନ ଫସଲକୁ ନେଇ ମଞ୍ଚାରେ ବିତୁଛି ଚାଷୀଙ୍କ ଜୀବନ। ଗୋଟେ ପଟେ ହାତୀ ଓ ବାରାହାଙ୍କ ଉପଦ୍ରବ ଭୟ ଥିବା ବେଳେ ଅନ୍ୟପଟେ ବାଘ ଆତଙ୍କ ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତଥାପି ପରିବାର ମୁହଁରେ ଆହାର ଯୋଗାଇବାକୁ ନିଜ ପରିବାରକୁ ବାଜିରେ ଲଗାଇ ରାତିରେ ଫସଲ ଜଗୁଛି ଚାଷୀ ଭାଇ।
ଆଉ ମାଙ୍କଡ଼, ବାରହା, ହାତୀ, ବାଘ ସବୁ ଆଜ୍ଞା ଆକ୍ରମଣ କରୁଛନ୍ତି। ତଥାପି ବାରହା ବି ଖାଇଗଲେଣି ଆମର ଧାନ, ମାଙ୍କଡ଼ ବି ଭାଙ୍ଗି ଦେଉଛନ୍ତି। ଏଇ ମୁଠାକ ଆମେ ଏଇଠୁ ଚାଷ କଲେ ଖାଉଛୁ, ଚାକିରି ବାକିରି ବି ନାହିଁ। ଆମେ ଆଜ୍ଞା କେମିତି ଚଳିବୁ? ଆପଣ କିଛି ସାହାଯ୍ୟ କରୁଛନ୍ତି କି? ଆପଣ ଆମକୁ କିଛି ହେଲେ ସାହାଯ୍ୟ କରନ୍ତେ, କିଛି ବି ଏ ବାବଦ ନାହିଁ। ଏଇ ଗଣ୍ଡାକ ନେଲେ ଆମେ ଚଳୁଛୁ।
ରୁ ଯୋଉ ଉତ୍ପନ୍ନ ହୁଏ, ଯୋଉ ଯାହା ଉତ୍ପନ୍ନ ହୁଏ, ସେମାନେ ସେଇଥିରେ ତାଙ୍କ ବର୍ଷକର ଖୋରାକ ଯୋଗାନ୍ତି। ଏବେ ଚାଷ ସମୟରେ ଧାନ ପାଚିବା ସମୟ ବେଳକୁ ବାରହା ମାନଙ୍କର ଉତ୍ପାତ ପ୍ରାୟ ହଜାର ହଜାର ଏକର ଜମିକୁ ନଷ୍ଟ କରିସାରିଲେଣି। ହାତୀ ମାନେ ଆସି ବିଲ ବାଡ଼ି ଚାରିଆଡ଼େ ବୁଲି ଅଧା ଖାଇସାରିଲେଣି, କୁଦେଇ କୁଦେଇ ଦେଉଛନ୍ତି ଏବଂ ତା ଭିତରେ ଯୋଉ ବାଘ ଭୟ ଲୋକଙ୍କୁ ଅତିଷ୍ଠ କରିସାରିଲାଣି।
ତେବେ ଏହି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରୁ। ଢେଙ୍କାନାଳ ଜିଲ୍ଲା ଏକ ଚାଷୀ ବହୁଳ ଜିଲ୍ଲା, ଯେଉଁଠି ଲୋକଙ୍କ ପ୍ରଧାନ ଜୀବିକା ହେଉଛି ଧାନ ଚାଷ। କଥାରେ ଅଛି, ଚାଷ ଅଛି ଯାହାର କେଡ଼େ ସୁଖ ତାହାର। ହେଲେ ଏଠି ସମ୍ପୂର୍ଣ୍ଣ ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ହଁ ଆଜ୍ଞା, ଏଠି ଚାଷୀ ଅଛି ଯାହାର କେତେ ଦୁଃଖ ତାହାର। ଏଇ ଦେଖୁନାହାନ୍ତି, ରାତି ଅଧରେ କିଏ ଟାୟାରକୁ ଜାଳି ହାତରେ ଧରିଛି ତ ଆଉ କାହା ହାତରେ ଥିବା ଟିଣକୁ ବାଡ଼େଇ ବାଡ଼େଇ ଉଚ୍ଚ ଶବ୍ଦ ସୃଷ୍ଟି କରିଚାଲିଛି। କେବଳ ସେତିକିରେ କଥା ସରୁନି। ସୁନାର ଫସଲ ସୃଷ୍ଟି ପାଇଁ ଏଠି ଚାଷୀ ଘରଦ୍ୱାର ଛାଡ଼ି ଗଛ ଉପରେ ମଞ୍ଚା କରି ରାତି ଉଜାଗର ରହୁଛି। ଫସଲ ଅମଳ ସମୟରେ ଏଠି ଚାଷୀଙ୍କୁ ଘାରିଛି ଜଙ୍ଗଲୀ ଜନ୍ତୁଙ୍କ ଭୟ।
ମୁଁ 15 ଏକର ଚାଷ କରିଛି। ଯଦି ମୋ ଛୁଆ ପିଲାଙ୍କ ଆହାର ଯଦି ଏ ହାତୀ ବାଘ ଭାଲୁ ଖାଇଦେବେ, ତାହେଲେ ମୋ ଛୁଆଙ୍କୁ ଦାନା ଦେବି କୋଉଠୁ? ମୁଁ ତ ଦାନା ଗଣ୍ଡେ ପାଇବିନି, ନିଜେ ବି ବଞ୍ଚି ପାରିବିନି। ତାହେଲେ ମୁଁ କ'ଣ କରିବି? ମୋ ଛୁଆ ପିଲା ତ ଉପାସ ମରିଯିବେ ଆଜ୍ଞା। ତେଣୁକରି ମୁଁ ରାତି କୁଡ଼ିଆ କରିକି ଆସିକି ଜଙ୍ଗଲ ଭିତରେ ଜଗିଛି, ମଞ୍ଚା ଜଗିଛି। ମଞ୍ଚାରେ ଜଗିକି ରାତି ସବୁ ଯଦି ମୋତେ ବାଘ ଖାଇଦେଲା, ଆପଣ କ'ଣ ମୋତେ ସାହାଯ୍ୟ କରିବେ?
ହାତୀ ଯେହେତୁ ଲଙ୍ଗ ରେଞ୍ଜ ଆନିମଲ୍, ଗୋଟେ ଜାଗାରେ ରହିଥିଲା ବେଳେ କ୍ରପ୍ ରେଡ଼ିଂ ଏଲିଫେଣ୍ଟ ମାନେ କରନ୍ତି, କିନ୍ତୁ ତାଙ୍କର ବିହେଭିୟର ଗୋଟେ ଜାଗାରେ ସେମାନେ ବେଶୀ ଦିନ ରୁହନ୍ତିନି। କିଛି ଦିନ ରହିଲା ପରେ ସେମାନେ ନେକ୍ସଟ ଭିଲେଜକୁ ମୁଭ୍ ଆଉଟ୍ କରନ୍ତି। ଆମ ତରଫରୁ ଆମେ ଏବେ ଗଜସାଥୀ ସ୍କିମ୍ ଯେଉଁ ଚାଲିଛି, ସେଟାକୁ ଆମେ ଇନିସିଏଟ୍ କରିଛୁ ବହୁତ ଜାଗାରେ। ତା ସହିତ ଆମର ପାଟ୍ରୋଲିଂ ଟିମ୍, ଆମର ଆଣ୍ଟି ଡିପ୍ରେଡେସନ୍ ଟିମ୍ ଏମାନେ ରହିଛନ୍ତି। ତାଙ୍କ ପାଖରେ high powered flash lights, torch lights ଆଉ ଡ୍ରୋନ୍ ଅଛି। ଏଇ ମାଧ୍ୟମରେ ଆମେ ତାଙ୍କୁ ଡ୍ରାଇଭ୍ ଆଉଟ୍ କରୁଛୁ। ଆଉ ଯେଉଁ ନନ୍ ଇନଭେସିଭ୍ ୱେରେ କିଛି କ୍ରାକର୍ ମାଧ୍ୟମରେ ବି ତାଙ୍କୁ ଯେଉଁ ଜାଗାରେ ଥ୍ରେଟ୍ ରହୁଛି କି କିଛି ଡ୍ୟାମେଜ୍ ବେଶୀ କରୁଛି, ତାଙ୍କୁ ଡ୍ରାଇଭ୍ ଆଉଟ୍ କରାଯାଉଛି। ତା ସହିତ ଅନୁକମ୍ପା।
ତେବେ ଫସଲ ଅମଳ ସମୟରେ ଚାଷୀଙ୍କ ବୃହତ ସ୍ୱାର୍ଥ ଦୃଷ୍ଟିରୁ ଜଙ୍ଗଲୀ ଜନ୍ତୁଙ୍କୁ ଘୋଡ଼ାଇବା ସହିତ ଚାଷୀଙ୍କୁ ଉଚିତ କ୍ଷତିପୂରଣ ଦେବାକୁ ଲୋକଙ୍କର ଦାବି ହୋଇଛି।
ଫସଲ ଅମଳ ବେଳେ ଚାଷୀଙ୍କ ଚିନ୍ତା ବଢ଼େଇଛି ଜଙ୍ଗଲୀ ଜନ୍ତୁ ଉପଦ୍ରବ। ଜୀବନକୁ ବାଜିରେ ଲଗେଇ ମଞ୍ଚାରେ କଟୁଛି ଚାଷୀଙ୍କ ରାତି। ଏଠି ବନ ବିଭାଗ ନା ଚାଷୀକୁ ସୁରକ୍ଷା ଦେଇପାରୁଛି ନା ଚାଷକୁ ସୁରକ୍ଷା ଦେଇପାରୁଛି। ତେବେ ବନ ବିଭାଗ ଏଥିପ୍ରତି କ'ଣ ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ହରେକୃଷ୍ଣ ରାଉତ, ଖବର ଓଡ଼ିଶା।